ଦେବା ଭାଇ, ଆଜି ବିବାଦୀୟ ରାଣୀ ପଣ୍ଡା ସିଏ ବି ଆସିଛନ୍ତି ଆପଣଙ୍କ ସିନେମା ଦେଖିବାକୁ। କଥା ହେଲେଣି ଆପଣଙ୍କ ସହିତ କିମ୍ବା ଆପଣ ତାଙ୍କ ସହିତ?
କଥା ହେଇନି, ମୁଁ ଏବେ ଦେଖା ହେବି। ବିବାଦୀୟ ମାନେ ବୁଝିପାରିଲି।
ଆଜ୍ଞା।
ବିବାଦୀୟ ମାନେ?
ସେ ସମସ୍ତେ କହୁଛନ୍ତି ଯେ ରାଣୀ ପଣ୍ଡା ବିବାଦୀୟ ବୋଲି। ସେ ନିଜେ ବି କହୁଛନ୍ତି ଯେ ମୁଁ ବିବାଦୀୟ ରାଣୀ ପଣ୍ଡା।
ମୋତେ ତ ଲାଗେନି, ସେ ଗୋଟେ ଖୋଲା ମଣିଷଟେ ଆକ୍ଚୁଆଲି, ବହୁତ ହାର୍ଟ କ୍ଲିୟର ତାଙ୍କର। ଆଉ ମୁଁ ବହୁତ ଖୁସି ଯାହା ହଉ ଆସିଛନ୍ତି ସେ ସିନେମା ଦେଖିବା ପାଇଁ। ଆଉ ସେ ତ ଭାଇଜାନକୁ ବହୁତ ଭଲ ପାଆନ୍ତି।
ଆପଣ ତାଙ୍କୁ ଭଲ ପାଆନ୍ତି?
ନାଇଁ, ମୁଁ ବି ଭଲ ପାଏ, ସେ ବି ଭଲ ପାଆନ୍ତି ଭାଇଜାନକୁ, ମୁଁ ବି ଭଲ ପାଏ।
ଆଚ୍ଛା, ରାଣୀ ପଣ୍ଡା କ'ଣ ଆପଣଙ୍କୁ ଭଲ ପାଇବେ, ଭଲ ପାଇବା ଦିଅନ୍ତି?
ମୁଁ କେବେ ତାଙ୍କ ସହିତ ପର୍ସନାଲ ମିଶିନି, ଆଜି ଦେଖା ହେବି ଆଉ ମୁଁ ସେଇଥିପାଇଁ ଆସିଛି। ଯେହେତୁ ଆସିଛନ୍ତି ସେ, ଦେଖା ହେବି ମୁଁ ଏବେ।
ଆଚ୍ଛା, ରାଣୀ ପଣ୍ଡା ବିଗୁଲ ଟୁରେ ଆସିବେ?
ମୁଁ ବି ଆସିପାରନ୍ତି।
ଆଣିପାରନ୍ତି, ମେ ବି ଆଣିପାରନ୍ତି।
ସେଇଟା ଆମର ଡିରେକ୍ଟର ଡିସାଇଡ଼୍ କରିବେ।
ଆଚ୍ଛା, ଏ ବିଗୁଲ ଏମିତି କ'ଣ ବଜେଇଲେ ଯେ ଭାଇଜାନ ପାର୍ଟି ଚେଞ୍ଜ କରିଦେଲେ?
ସେଇଟା ଆମେ ଆସିଛେ ବିଗୁଲ ପାଇଁ କଥା ହେବା ପାଇଁ।
ଓକେ, ଅନୁଭବ ଭାଇଜାନକୁ କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି। ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ବାଳୁଙ୍ଗା ଟୋକା ବୋଧେ 6 ଥର ଦେଖିଛି। ତାଙ୍କର ଗୋଟେ ଗୀତ ସେଥିରେ ଥିଲା, ସେ ଗୀତଟା ମୋର ବହୁତ ଫେଭରାଇଟ୍ ଗୀତ ଥିଲା।
କୋଉ ଗୀତଟା?
ସେ ଗୀତଟା ସମସ୍ତେ ଜାଣିଛନ୍ତି, ବାଳୁଙ୍ଗା ଟୋକା ଟାଇଟଲ୍ ସଙ୍ଗଟି, ଯେ ଲୁଙ୍ଗି ପିନ୍ଧିକି ପଛରେ ପୁଣି ଭାଇଜାନ ଗୋଟେ ବଡ଼ କଟଆଉଟ୍।
ଭାଇ, ଓଡ଼ିଶା ସାରା ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ଆପଣଙ୍କର ଯେଉଁ ଗେଟଅପ୍ ଚେହେରା ଥିଲା, ସେ ଦେଶୀ ଚେହେରାଟା ବହୁତ ଲୋକଙ୍କୁ ବି ପସନ୍ଦ ହେଇଛି, କ'ଣ କହିବେ?
ସେଇଟା ମୋର ମୁଭିର ଯେଉଁ କ୍ୟାରେକ୍ଟର ଯାହା ମାଗିଥିଲା, ସେ ଅନୁସାରେ ଆମେ କରିଥିଲୁ।
ସୁପ୍ରିୟା ବି ଟିକେ ବ୍ୟସ୍ତ ଅଛନ୍ତି ବୋଧେ?
ସୁପ୍ରିୟାଙ୍କର ଗୋଟେ ସିନେମା ବୋଧେ ରିଲିଜ୍ ହେଉଛି ଆଜି କି କାଲି ଅଛି, ସେଇଥିପାଇଁ ସେ ବ୍ୟସ୍ତ ଭିତରେ। ତଥାପି ସେ ଟାଇମ୍ ଦିଅନ୍ତି। ଆଉ ଆଜି ତ ସିନେମାର 5 ଡେ ବୋଧେ ଆଜିକୁ, ତ ସିନେମାର ରେସ୍ପନ୍ସ ଭଲ ଅଛି। ଆସ୍ତେ ଆସ୍ତେ ମାଉଥ୍ ପବ୍ଲିସିଟି ଚାଲିଛି, ଲୋକଙ୍କୁ ଭଲ ଲାଗୁଛି, ଆସ୍ତେ ଆସ୍ତେ ବଢ଼ୁଛି।
ଆଚ୍ଛା, ଆପଣଙ୍କ କଥାକୁ ସୁପ୍ରିୟା ଗୌର କି ଦେଖୁଥିବେ, ତାଙ୍କର କିଛି ମେରିଟ୍ ଡିମେରିଟ୍ କିଛି ଆପଣ ମାନେ ଅନୁଭବ କରିପାରିବେ?
ସୁପ୍ରିୟାଙ୍କର ସେମିତି କିଛି ମୁଁ କେବେ ଫିଲ୍ କରିନି। ତାଙ୍କ ସହିତ 2ଟା ସିନେମା କାମ କରିଛି, ମୋତେ କାହିଁକି ସେମିତି କିଛି ଫିଲ୍ ହେଇନି କେବେ।
2ଟା ସିନେମାରେ ସୁପ୍ରିୟା କାହିଁକି?
ଗୋଟେ ସିନେମାରେ ସେ ତ ମୋର ଭାଉଜ ରୋଲ୍ କରିଥିଲେ ମୁନା ଭାଇଙ୍କ ଅପୋଜିଟ୍ରେ, ବାସ୍ ଏଇଟାରେ ମୋ ସହିତ ପଡ଼ିଗଲା କି।
ଆପଣ ତାହେଲେ ଭାଇଜାନକୁ ଚାନ୍ସ ମାରିବାକୁ ଦେଲେନି, ଆପଣ ମାରିଦେଲେ।
ଭାଇଜାନ ଆସିବେ ଟୁରେ। ଭାଇଜାନ ଯେତେବେଳେ ଟୁରେ ଆସିବେ, ଭାଇଜାନଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି, ସେତେବେଳେ ପୁରା ଓଡ଼ିଶା ଗୁସବମ୍।
ପୁରା ସସ୍ପେନ୍ସ।
ସେଇଟା ପୁରା ସିକ୍ରେଟ୍ ଅଛି। Thank you.